ନବୀନ ନିବାସରେ ବିଜେପି ପ୍ରତିନିଧି। ସାରସକଣାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଭୂଦାନ ମୁର୍ମୁ। ନବୀନ ନିବାସ କ୍ୟାମ୍ପସ ଭିତରକୁ ଗଲେ ବିଜେପି ପ୍ରତିନିଧି ଦଳ। ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ କରି ଦାବି ନେଇ ଗଲେ ପ୍ରତିନିଧି ଦଳ। ପ୍ରାର୍ଥୀ ଭୂଦାନ ମୁର୍ମୁଙ୍କ ସହିତ ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଗଲେ। 2018 ଅକ୍ଟୋବର 4ରୁ ଭୂଦାନ ସରକାରୀ ଚାକିରିରୁ ଇସ୍ତଫା ଦେଲେଣି। ତେବେ ରାଜ୍ୟ ସରକାର ଜାଣିଶୁଣି ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ। ସାରସକଣାରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଭୂଦାନ ମୁର୍ମୁ। ତେବେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରତିନିଧି ହରିହର ଚାନ୍ଦ। ହରିହର, ପୁରା ଘଟଣା କ'ଣ?
ନିଶ୍ଚିତ ଭାବରେ ଅପୂର୍ବ, ନବୀନ ନିବାସରେ ବିଜେପିର ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଦାବି ଅଛି ଯେ ସାରସକଣାରୁ ଯେ ପ୍ରାର୍ଥୀ ହେଇଛନ୍ତି ସେ ଇସ୍ତଫା ଦେଇଥିଲେ ଏବଂ ସେ ପ୍ରଫେସନରେ ଡାକ୍ତର ଥିଲେ ଏବଂ ଅକ୍ଟୋବର ମାସରୁ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ତାଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି ରାଜ୍ୟ ସରକାର। ମୁଖ୍ୟତଃ ମୁଖ୍ୟ ଶାସନ ସଚିବ ତାକୁ ଗ୍ରହଣ କରିଥିଲେ ଏବଂ ସେଇ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିନାହାନ୍ତି। ତାକୁ କିଭଳି ଭାବରେ ଗ୍ରହଣ କରାଯିବ ସେଇ ଦାବି ନେଇ ବିଜେପିର ଏକ ଟିମ୍ ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ନବୀନ ନିବାସ ଭିତରେ ବିଜେପିର ଯେଉଁ ଟିମ୍ ଆସିଛନ୍ତି, ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ଭୂଦାନ ମୁର୍ମୁ, ସମସ୍ତେ ଆସି ନବୀନ ନିବାସରେ ବସିଛନ୍ତି, ପହଞ୍ଚିଛନ୍ତି। ବର୍ତ୍ତମାନ ସେମାନେ ବସିଛନ୍ତି ମଧ୍ୟ ଏବଂ ତାଙ୍କର ଯେଉଁ ଦାବି ଅଛି ଯେ ଅକ୍ଟୋବର ମାସରୁ ସେ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଉ ନାହିଁ ଏବଂ ସେ ଇସ୍ତଫା ଗ୍ରହଣ ନ କଲେ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ଏବଂ ବିଜେପିରୁ ସେ ସେଠି ସାରସକଣାରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସରକାର ଜାଣିଶୁଣି ତାଙ୍କୁ ପ୍ରାର୍ଥୀ ନ କରାଇ ଦେବା ପାଇଁ ବିଜେଡ଼ି ସରକାର ଯୋଜନା କରାଯାଉଛି, ଏଇଭଳିଆ ମଧ୍ୟ ଅଭିଯୋଗ ଆଣିଛନ୍ତି। ଗତକାଲି ମଧ୍ୟ ଆପଣ ଦେଖିଥିବେ, ଗତକାଲି ମଧ୍ୟ ଏକ ପ୍ରେସ୍ କନଫରେନ୍ସ କରିଥିଲା ବିଜେପି ଏବଂ ବିଜେପି ମଧ୍ୟ ସେଇ ପ୍ରେସ୍ କନଫରେନ୍ସରେ ଏହି ଅଭିଯୋଗକୁ ଦୋହରାଇଥିଲା ଏବଂ ସିଧାସଳଖ ଭାବେ କହିଥିଲା ଯେ କାହିଁକି ତାଙ୍କ ଇସ୍ତଫାକୁ ଗ୍ରହଣ କରୁନାହାନ୍ତି ଏବଂ ଯେହେତୁ ନିର୍ବାଚନରେ ସେଠି ହାରିଯିବାର ଭୟ ଅଛି ବା ବିଜେପି ଜିତିବ ବିଜେଡ଼ି ହାରିଯିବାର ଭୟ ଅଛି, ତାକୁ ଆଖି ଆଗରେ ରଖିକି ଗ୍ରହଣ କରୁନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଯେ ରାଜନୈତିକ ସଚିବ ଅଛନ୍ତି ଗୋପବନ୍ଧୁ ଦାସ, ସେ ଆସିକି ବିଜେପିର ଟିମ୍ଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏବଂ ତାଙ୍କର ଯେଉଁ ଦାବିପତ୍ର ସେମାନେ ଯାହା ରଖୁଛନ୍ତି ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନବୀନ ନିବାସ କ୍ୟାମ୍ପସ୍ ଭିତରେ ବିଜେପିର ଟିମ୍ ବସିଛନ୍ତି ଏବଂ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଆସିକି ଆଲୋଚନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ବିଜେପିର ଟିମ୍ ଦେଇନାହାନ୍ତି। ବାହାରକୁ ଆସିଲା ପରେ ସେମାନେ ତାଙ୍କ ପ୍ରତିକ୍ରିୟା ଦେବେ। କିନ୍ତୁ ଯେଉଁ ଅଭିଯୋଗ ଥିଲା ଯେ ତାଙ୍କୁ ପ୍ରାର୍ଥୀ ନ କରାଇ ଦେବା ପାଇଁ ଯୋଜନା କରାଯାଉଛି, ଚକ୍ରାନ୍ତ କରାଯାଉଛି ଏବଂ ତାକୁ ଆଖି ଆଗରେ ରଖିକି ଏଭଳିଆ ଯୋଜନା କରାଯାଇଛି ଏବଂ ସେ ନେଇ ମଧ୍ୟ ସେମାନେ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଦାବିକୁ ଗ୍ରହଣ କରନ୍ତୁ ଏବଂ ଯେଉଁ ଇସ୍ତଫା ଦେଇଛନ୍ତି ଯେ ସେଠି ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ସେ ଇସ୍ତଫା ଗ୍ରହଣ କରାଯାଉ ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରାଯାଉ, ଏହା ହେଉଛି ତାଙ୍କର ଦାବି। ଏବଂ ଯେହେତୁ ନୋମିନେସନ୍ କାଲିଠୁ ଆରମ୍ଭ ହେବ, ଯେଉଁ ମୟୂରଭଞ୍ଜରେ ଯେଉଁ ନିର୍ବାଚନ ଅଛି ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜରେ ନିର୍ବାଚନ ହେବ ଏବଂ ନାମାଙ୍କନ ପତ୍ର ଦାଖଲ ଆସନ୍ତାକାଲିଠୁ ବିଧିବଦ୍ଧ ଭାବେ ଆରମ୍ଭ ହେବ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସେଇ ଭିତରେ ସେ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ସେଇ ଦାବି ନେଇକି ସେମାନେ ଆଜି ଆସିଛନ୍ତି। ଏବଂ କିଛି ସମୟ ପୂର୍ବରୁ ସେମାନେ ଯେତେବେଳେ ନବୀନ ନିବାସରେ ପହଞ୍ଚିଥିଲେ ସେମାନେ ସିଧାସଳଖ
ତେବେ ହରିହର, ଓଡ଼ିଶା ରାଜନୀତିରେ ଏହା ଏକ ବିରଳ ଘଟଣା କି ଗୋଟେ ପଟେ ନିର୍ବାଚନୀ ତାତି ପାରା ଛୁଇଁଥିବା ବେଳେ ସେପଟେ ପ୍ରାର୍ଥୀଙ୍କୁ ନେଇ ବିବାଦ ହେବାରୁ ନବୀନ ନିବାସ ଭିତରେ ପଶିଛନ୍ତି ବିଜେପି ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ। ଏକ ବିରଳ ତଥା ବିରଳ ରାଜନୈତିକ ଘଟଣା କୁହାଯାଇପାରେ।
ନିଶ୍ଚିତ ଭାବେ ଇଏ ରାଜନୈତିକ ଏକ ରୋଚକ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପଟେ ଯେଉଁ ସରକାରୀ ଅଧିକାରୀମାନେ ଇସ୍ତଫା ଦେଉଛନ୍ତି ଏବଂ ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛନ୍ତି ସେମାନଙ୍କ ଇସ୍ତଫା ପତ୍ର ଖୁବ୍ ଶୀଘ୍ର ଗ୍ରହଣ କରାଯାଉଛି, କିନ୍ତୁ ଯେଉଁମାନେ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରାଯାଉ ନାହିଁ। ଏହା ହେଉଛି ବିଜେପିର ଅଭିଯୋଗ ଏବଂ ସେହି ଅଭିଯୋଗକୁ ଆଧାର କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ ଆସିଛନ୍ତି ଯେ ସାରସକଣାରେ ଯାହାକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଛନ୍ତି ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଉ ଏବଂ ତାଙ୍କୁ ସେଠି ପ୍ରାର୍ଥୀ ହେବାର ସୁଯୋଗ ଦିଆଯାଉ ବିଜେପି ପକ୍ଷରୁ। ଏବଂ ସେଥିପାଇଁ ସେମାନେ ଅଭିଯୋଗ କରୁଛନ୍ତି ଯେ ଯେହେତୁ ସେଠି ସରକାରୀ ଚାକିରିରେ ଯେଉଁମାନେ କରିକି ବିଜେଡ଼ି ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି, ଯେମିତି ସେମାନେ କିଛି ସମୟ ପୂର୍ବରୁ ଲେଖାଶ୍ରୀ ସିଧାସଳଖ ଯେଉଁ ସୂଚନା ଦେଉଥିଲେ ଏବଂ କହୁଥିଲେ ଯେ ନଳିନୀ ପ୍ରଧାନଙ୍କ କ୍ଷେତ୍ରରେ ଗୋଟେ ନିୟମ, ଅଲଗାମାନଙ୍କ ପାଇଁ ଆଉ ଗୋଟେ ନିୟମ, ତ ଏଭଳି ଯେହେତୁ ସେ ଅଭିଯୋଗ ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲେ, ତ ସିଧାସଳଖ ଭାବେ ନବୀନ ନିବାସରେ ବର୍ତ୍ତମାନ ସେମାନେ ବସିଛନ୍ତି ଏବଂ ନବୀନ ନିବାସରେ ବସିକି ସେମାନେ ଗୋପବନ୍ଧୁ ଦାସଙ୍କ ସହିତ ଯିଏ ରାଜନୈତିକ ସଚିବ ତାଙ୍କ ସହିତ ଆଲୋଚନା, ପ୍ରାରମ୍ଭିକ ଆଲୋଚନା ଶେଷ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ବସିଛନ୍ତି ଏବଂ ପରେ ଜଣାପଡ଼ିବ ତାଙ୍କର ଆଭିମୁଖ୍ୟ କ'ଣ ହେବ।
ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି, ଯିଏକି ତମାମ ଅପଡେଟ୍ ଦେଉଥିଲେ ଯେ ନବୀନ ନିବାସରେ ବିଜେପି ପ୍ରତିନିଧି ଦଳ ବର୍ତ୍ତମାନ ସାରସକଣାରେ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ସରକାରୀ ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନଥିବାରୁ ନବୀନ ନିବାସରେ ବିଜେପି ପ୍ରତିନିଧି ଦଳ ପହଞ୍ଚିଛନ୍ତି, ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେବେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୁଁ ବିନମ୍ର ନିବେଦନ କରୁଛି ଗୋଟେ ଆଦିବାସୀ ପିଲା ତରଫରୁ ଗଣମାଧ୍ୟମ ଆଗରେ, କମ ସେ କମ ନବୀନ ବାବୁଙ୍କର ସଦ୍ବୁଦ୍ଧି ଉଦୟ ହଉ। ଡକ୍ଟର ଆଜାଦ ମୁର୍ମୁକୁ ଆଜି ସନ୍ଧ୍ୟା ସୁଦ୍ଧା, ଏ ନ୍ୟୁଜ 7:16 ହେଲା, କମ ସେ କମ ରାତି 8ଟା 8:30 ସୁଦ୍ଧା ତାର ଫାଇଲକୁ ଦସ୍ତଖତ କରିକି ତାକୁ ଅନୁମତି ଦେଇ ଦିଅନ୍ତୁ।